ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କରିଦିଅ ମୋତେ ସାଇଁର ଅବଶିଷ୍ଟାଂଶ କବିତାକୁ ପଢ଼ିବା। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରୁଛି। କବି ତୁଳସୀ ଗଛ ହେବାକୁ କାହିଁକି ଚାହିଁଛନ୍ତି? କିଏ କହିବ? ବଢ଼ିଆ। ତାହେଲେ ତୁଳସୀ ଗଛକୁ ଆମେ ଠାକୁର ରୂପେ ପୂଜା କରିଥାଉ, ମା ବୃନ୍ଦାବତୀକୁ। ସେ ପ୍ରତ୍ୟେକ ଓଡ଼ିଆ ଘରରେ ଶୋଭା ପାଆନ୍ତି। ତାଙ୍କର ପତ୍ର ଠାକୁରଙ୍କ ଠାରେ ଭୋଗରେ ଲାଗିଲେ ନାଗି ହୁଏ ଏବଂ ଜଗନ୍ନାଥ, ବିଷ୍ଣୁ ମଧ୍ୟ ତୁଳସୀ ଗଛ ପତ୍ରକୁ ମସ୍ତକରେ ଧାରଣ କରିଥାନ୍ତି। ତୁଳସୀ ପତ୍ରର ପବନ ଯଦି ଆମ ଦେହରେ ବାଜିଥାଏ, ନିରୋଗ ଆମେ ରହିଥାଉ। ଏହା ଏକ ଔଷଧୀୟ ବୃକ୍ଷ ହେଲା। କବି କେଉଁ ଗଛ ହେବାକୁ ଚାହିଁନାହାନ୍ତି? ହଁ, କବି ବଡ଼ ଝଙ୍କାଳିଆ ବରଗଛ ହେବାକୁ ଚାହିଁନାହାନ୍ତି। କେଉଁ ଫୁଲ ସକାଳେ ସଞ୍ଜରେ ଫୁଟି ସକାଳେ ଝଡ଼ିଯାଏ? ତାହେଲେ କେଉଁ ଫୁଲ? ଠିକ ଅଛି, ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ିଯାଏ। ତାହେଲେ ଆଜି ଆମେ ଏ କବିତାର ଅବଶିଷ୍ଟାଂଶକୁ ପଢ଼ିବା। ସମସ୍ତେ ବହି ଖୋଲ, 79 ପୃଷ୍ଠା। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷଥାଏ ଜନମନ। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ତାହେଲେ ପିଲାମାନେ, କବି ମୋଟାମୋଟି ଭାବରେ ସେ ବଡ଼ ଝଙ୍କାଳିଆ ବରଗଛଟି ହେବାକୁ ଚାହିଁନାହାନ୍ତି, ସେ ତୁଳସୀ ଗଛଟି ହେବାକୁ ଚାହିଁଛନ୍ତି, କି ବଡ଼ ହାତୀଟି ହେବାକୁ ଚାହିଁନାହାନ୍ତି, ସେ ଛୋଟ ମହୁମାଛିଟି ହେବାକୁ ଚାହିଁଛନ୍ତି। ଆଉ କ'ଣ ନା ସୁନ୍ଦର ମନଲୋଭା ପଳାଶ ଫୁଲଟିଏ ହେବାକୁ ସେ ଚାହିଁନାହାନ୍ତି। ସେ ଚାହିଁଛନ୍ତି, କ'ଣ ଚାହିଁଛନ୍ତି ନା ଗଙ୍ଗଶିଉଳି ଫୁଲଟିଏ ହେବାକୁ ଚାହିଁଛନ୍ତି। ପୁଣି କ'ଣ କବି ଚାହିଁଛନ୍ତି ନା ସେ କ'ଣ କହିଲେ? ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। ସେ କହୁଛନ୍ତି, ହେ ପ୍ରଭୁ, ମୁଁ ବଡ଼ ସାଗର ହେବାକୁ ଚାହେଁ ନାହିଁ କି ସମୁଦ୍ର ହେବାକୁ ଚାହିଁ ନାହିଁ, ମୁଁ ଛୋଟ କୁନି ଝରଣାଟିଏ ହେବାକୁ ଚାହୁଁଛି। ମୋର ବଡ଼ ସାଗର ହେବାକୁ ଇଚ୍ଛା ନାହିଁ। କାହିଁକି ନା କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ। ସେ କହୁଛନ୍ତି, ମୁଁ ଛୋଟ ଝରଣାଟିଏ ହେଲେ ମୁଁ ପ୍ରତ୍ୟେକ ଦିନ କୁଳୁ କୁଳୁ ସ୍ୱରରେ ମୋର ଗୀତ ଗାଇ ଦିନ ରାତି ମୁଁ କେତେ ଗିରି, ପାହାଡ଼, ପର୍ବତ ଏସବୁକୁ ମୁଁ ଡେଇଁ ଡେଇଁ ଚାଲିଥିବି ଏବଂ ବିତରି ଶୀତଳ ମଧୁର ଜଳ ମୁଁ ତୋଷ ଥାଏ ଜନ ମନ। ଜଳ ମିଠା ଜଳ, କିନ୍ତୁ ସାଗର ଜଳ ପିଲେ ଲୁଣିଆ ଜଳ। ତେଣୁ କବି ମୋଟାମୋଟି ସେ କହୁଛନ୍ତି, ମୁଁ ସାଗର ବଡ଼ ହେଲେ କ'ଣ ହବ, ମୋର ଜଳ ହେଉଛି ଲୁଣିଆ, କିନ୍ତୁ ଝରଣା ମୁଁ ଛୋଟ ହେଲେ କ'ଣ ହବ, ମୋର ଜଳ ହେଉଛି ମିଠା। ମୋର ଜଳକୁ ଯିଏ ପିଇଥାଏ ତାଙ୍କର ମନ ତୃପ୍ତ ହୋଇଯାଇଥାଏ। ତେଣୁ ସେ ମୋଟାମୋଟି କହୁଛନ୍ତି, ମୁଁ ସାଗର ନ ହୋଇ ଝରଣାଟିଏ ହେବି ଏବଂ କୁଳୁ କୁଳୁ ଗୀତ ଦିନ ରାତି ଗାଇ ମୁଁ କେତେ ପାହାଡ଼ ଜଙ୍ଗଲ ମଧ୍ୟ ଦେଇ ଝରିଯିବାକୁ ସେ ଚାହିଁଛନ୍ତି। ହେଲା, ପୁଣି କ'ଣ କହିଲେ କବି ନା, ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ପୁଣି କବି କହୁଛନ୍ତି କି ପ୍ରଭୁ, ମୁଁ ପୁନେଇ ଜହ୍ନ ନ ହୁଏ, କିନ୍ତୁ ମୋତେ ମାଟି ଦୀପଟିଏ କରିଦିଅ। କାରଣ ମୁଁ ମାଟି ଦୀପଟିଏ ହେଲେ ଜଳି ଜଳି ଯେଉଁ ସଳିତାଟି ମୋର ଅନ୍ଧାରର ଆଲୋକ ଦେଇ, ଅନ୍ଧାରକୁ ଦୂର କରି ଆଲୋକ ଦେଇଥାଏ। ପରହିତ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ମୁଁ ଯଦି ମାଟି ଦୀପଟିଏ ହୋଇ ଜଳି ଜଳି ମୋର ଆଲୋକରେ ଅନ୍ଧାରକୁ ଦୂର କରି ଲୋକମାନଙ୍କର ହିତ କାମନା କରିଥାଏ, ତାହେଲେ ସେଇଟା ହେଉଛି ମୋର ଜୀବନ ଧନ୍ୟ ଏବଂ ଜଗତରେ ମଧ୍ୟ ମୁଁ ଧନ୍ୟ ହୋଇଛି। ହେଲା, ତାହେଲେ ପିଲେ, କବି ଏଠି ବଡ଼ ନ ହୋଇ କ୍ଷୁଦ୍ରଟିଏ ହେବା ପାଇଁ ଚାହିଁଛନ୍ତି ନା କ୍ଷୁଦ୍ର ହେଲେ ମଧ୍ୟ ତା ପାଖରେ ମହତ ଗୁଣ ସବୁ ଲୁଚି ରହିଥାଏ। ତେଣୁ ଆମେ କାହାକୁ କେବେ ଛୋଟ ବା କ୍ଷୁଦ୍ର ମନେ କରି ତାକୁ ନୀଚ ଦୃଷ୍ଟିରେ ଦେଖିବା ନାହିଁ। ଛୋଟ ହେଲେ ମଧ୍ୟ ତା ପାଖରେ ଭଲ ଗୁଣ ସବୁ ଭରି ରହିଛି। ତାହେଲେ ପିଲାମାନେ, ଆଜି ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥକୁ ଜାଣିବା। କାନନ, କଠିନ ଶବ୍ଦର ଅର୍ଥ ଦିବାନିଶି, ଦିନରାତି, ଗିରି ପର୍ବତ, ବନ ଜଙ୍ଗଲ, ମଧୁର ମିଠା, ତୋଷ ଥାଏ ମାନେ ଶାନ୍ତି ଦିଏ, ତୃପ୍ତି ଦିଏ, ମନଲୋଭା ଆକୃଷ୍ଟ, ପରହିତେ ଅନ୍ୟର ମଙ୍ଗଳ କାମନା କରିବା, ପ୍ରତିଶବ୍ଦ ଗିରିର ପାହାଡ଼, ପର୍ବତ, ଶୈଳ, ବନ ଜଙ୍ଗଲ, କାନନ, ନିବିଡ଼। ଇଏ ଥିଲା ତୁମର କଠିନ ଶବ୍ଦର ଅର୍ଥ। କବି ସାଗର ନ ହୋଇ କ'ଣ ହେବାକୁ ଚାହିଁଛନ୍ତି? ଠିକ ଅଛି, କବି ଝରଣା ହେବା ପାଇଁ ଚାହିଁଛନ୍ତି। କବି ମାଟି ଦୀପଟି ହେବା ପାଇଁ କାହିଁକି ଚାହିଁଛନ୍ତି? କବି ମାଟି ଦୀପଟି ହେବାକୁ ଚାହିଁଛନ୍ତି, ସେ ଅନ୍ଧାରର ଦୂର କରି ଆଲୋକ ଦେଇଥାଏ, ତେଣୁ ସେ ମାଟି ଦୀପଟି ହେବା ପାଇଁ ଚାହିଁଛନ୍ତି। ଆଚ୍ଛା ପିଲାମାନେ, କିଏ ମଧୁର ଜଳ ବିତରିଥାଏ? ଠିକ ଅଛି, ଛୋଟ ଝରଣାଟି ମଧୁର ଜଳ ବିତରିଥାଏ। ଗୃହ କାର୍ଯ୍ୟ, କବି ସମୁଦ୍ର ନ ହୋଇ ଝରଣା ହେବାକୁ କାହିଁକି ଚାହିଁଛନ୍ତି? କବି ପୁନେଇ ଜହ୍ନ ନ ହୋଇ ମାଟି ଦୀପଟି ହେବାକୁ କାହିଁକି ଚାହିଁଛନ୍ତି? ଏହାକୁ ତୁମେ ଖାତାରେ ଲେଖିବ। ଆହୁରି ମଧ୍ୟ ପିଲେ, ଏଇ ବଟକୃଷ୍ଣ ସାଇଙ୍କର ଯଦି ତୁମେ ଅନ୍ୟ କିଛି କବିତା ସଂଗ୍ରହ କରି ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।